କେନ୍ଦ୍ର ବିଜେପି ସରକାର ସମ୍ପ୍ରତି ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧିକୁ ଏସୟୁସିଆଇ ତରଫରୁ ତୀବ୍ର ନିନ୍ଦା କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପ୍ରତିବାଦରେ ପାର୍ଟି ପକ୍ଷରୁ କଲେଜ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାର୍ଟି ପକ୍ଷରୁ ପ୍ରକାଶ କରାଯାଇଛି, ଗୋଟିଏ ପଟରେ ଦରଦାମ ବଢ଼ିଚାଲିଛି, ଅନ୍ୟପଟରେ ସାଧାରଣ ଲୋକଙ୍କ ରୋଜଗାର କମିଚାଲିଛି। ବେକାରୀ ଭୟଙ୍କର ହୋଇଛି, ଫଳରେ ସାଧାରଣ ଲୋକଙ୍କ ବଞ୍ଚିବା ଦୁର୍ବିସହ ହୋଇଛି। ଆନ୍ତର୍ଜାତୀୟ ବଜାରରେ କଞ୍ଚା ତେଲର ଦାମ ବଢୁଥିଲେ ବି ଦେଶରେ ପେଟ୍ରୋଲ ଡିଜେଲର ଦର କମୁନାହିଁ। ଏହାଫଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆହୁରି ବୃଦ୍ଧି ପାଉଛି। ଏହି ସମୟରେ ରନ୍ଧନ ଗ୍ୟାସର ଦର ବୃଦ୍ଧି ବେଡି ଉପରେ କୋରଡ଼ା ସଦୃଶ ହୋଇଛି। ସେଥିପାଇଁ ବର୍ଦ୍ଧିତ ଗ୍ୟାସ ଦର ହ୍ରାସ କରିବାକୁ ପାର୍ଟି ପକ୍ଷରୁ ଦାବି କରାଯାଇଛି। ଏହି ବିକ୍ଷୋଭରେ କଟକ ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସ, ଜିଲ୍ଲା ଅଫିସ ସମ୍ପାଦକ ଖଗେଶ୍ୱର ସେଠୀ, ଜିଲ୍ଲା କମିଟି ସଦସ୍ୟ ରାଜକିଶୋର ମଲ୍ଲିକ, ବବି ବଳବନ୍ତରାୟ, ବସନ୍ତ ନାୟକ, ଦୀପକ ଦାସ, ଇଶା ଧର, ତରୁଣ ସେନ ନାୟକ, ଶିବାନୀ ସାହୁ, ଶୁଭସ୍ମିତା ସାହୁ, ଶୋଭା ଦେଉରୀ, ସ୍ୱାଧୀନ ବେହେରା, ଜ୍ୟୋତ୍ସ୍ନାରାଣୀ ଦାସ, ଝରଣା ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ।
ସେଇ ରୋଷେଇ ଘର ଉପରେ ସରକାରଙ୍କର ପ୍ରଥମ ଆକ୍ରମଣ ହେଉଛି। ପ୍ରତିଟି ଜିନିଷ, ଖାଇବା ତେଲ ଠାରୁ ଆରମ୍ଭ କରି ଗ୍ୟାସ୍, ସବୁ କିଛିର ଦର ବଢ଼ୁଛି, ଯାହାଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଏପଟେ ରୋଜଗାର କମୁଛି, ଅନ୍ୟ ଦିଗରେ ପ୍ରତିଟି ଜିନିଷର ମୂଲ୍ୟ ବୃଦ୍ଧି ସାଙ୍ଗକୁ ରୋଷେଇ ଘର ଉପରେ ସରକାରଙ୍କର ମାଡ଼।
କାହିଁକି ମୂଲ୍ୟ ବୃଦ୍ଧି ହେଉଛି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ କ୍ଷମତାସୀନ କେନ୍ଦ୍ର ରାଜ୍ୟ ସରକାର ଡବଲ ଇଞ୍ଜିନ୍ ଏବଂ ଆଚ୍ଛେ ଦିନର ସ୍ଲୋଗାନ କହି ଏବଂ ସାଧାରଣ ଲୋକର ବିକାଶ କଥା କହି ସରକାର କ୍ଷମତାକୁ ଆସିଛନ୍ତି ଏବଂ ଯେଉଁ ଆମ୍ବାନୀ, ଆଦାନୀ, ଶିଳ୍ପପତିଙ୍କ ଅର୍ଥରେ ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ସେଇମାନଙ୍କ ସ୍ୱାର୍ଥରେ ଦର ବୃଦ୍ଧି ଘଟାଉଛନ୍ତି, ଯାହାଫଳରେ ଆଜି LPG, ତାପରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି।
ସାଧାରଣ ଲୋକଙ୍କ କଥା ଶୁଣୁନାହାନ୍ତି, କେବଳ ଯୋଉ କମ୍ପାନୀ ମାନେ କେମିତି
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଏଇଟା ଶୋଷଣ କରାଯାଉଛି। ଏ ସରକାର ସାଧାରଣ ଲୋକର ନୁହେଁ। ସେଥିପାଇଁ ନିର୍ବାଚନ ଇସ୍ତାହାରରେ ସାଧାରଣ ଲୋକଙ୍କର ବିକାଶ କଥା କହିଲେ ମଧ୍ୟ ଶିଳ୍ପପତିଙ୍କର ପ୍ରକୃତ ଅର୍ଥରେ ସେ ବିକାଶ ସାଧନ କରୁଛନ୍ତି, ସେଇ ଅର୍ଥରେ ସାଧାରଣ ଲୋକର ବିନାଶ ସାଧନ କରୁଛନ୍ତି।
ଅନ୍ୟାୟ ଭାବରେ ଏକାଥରକେ 50 ଟଙ୍କା ସିଲିଣ୍ଡର ପିଛା ଦର ବୃଦ୍ଧି କରାଯାଇଛି। ଲୋକ ହାହାକାର କରୁଛନ୍ତି। ଗୋଟେ ପଟରେ ଦରଦାମ ବଢ଼ି ଚାଲିଛି, ଆଉ ଗୋଟେ ପଟରେ ଲୋକଙ୍କର ରୋଜଗାର କମୁଛି, ଭୟାବହ ବେକାରୀ। ଏହି ସମୟରେ ସରକାର, ଯେଉଁ କେନ୍ଦ୍ର ସରକାର, ବିଜେପି ସରକାର ଯେଉଁ ଦର ବୃଦ୍ଧି କରିଛନ୍ତି କୁକିଂ ଗ୍ୟାସ୍ର, ସେଟା ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ସବୁ ଲୋକଙ୍କୁ ଆହୁରି ହାହାକାରମୟ ପରିସ୍ଥିତିରେ ପକାଇବ। ସେଥିପାଇଁ ଆମେ ତାର ପ୍ରତିବାଦ କରୁଛୁ। ଟ୍ରମ୍ପଙ୍କ ସାଙ୍ଗରେ ମୋଦିଙ୍କର ବନ୍ଧୁତା ବିଜେପି ନେତାମାନେ ବହୁ ପ୍ରଚାର କରୁଛନ୍ତି, କିନ୍ତୁ ଟ୍ରମ୍ପ ଯେଉଁ ପ୍ରକାର ଟାରିଫ ଲଗାଉଛନ୍ତି ଏବଂ ଗୋଟେ ଟାରିଫ ଯୁଦ୍ଧ ସେ ଘୋଷଣା କରିଛନ୍ତି, ସେ ସମ୍ପର୍କରେ ମୋଦି ନୀରବ, ତାଙ୍କ ସରକାର ନୀରବ, ତାଙ୍କର ମନ୍ତ୍ରୀମାନେ ନୀରବ। ନୀରବରେ ଟ୍ରମ୍ପକୁ ଜବାବ ନ ଦେଇପାରି ମୋଦି ଲୋକଙ୍କ ଉପରେ ସେ ଟିକସ ଲଦିଦେଲେ ଏବଂ ପେଟ୍ରୋଲ ଡିଜେଲର ଦାମ ବି ଖୁବ୍ ଶୀଘ୍ର ବଢ଼ିବ ବୋଲି ଖବର ମିଳୁଛି।
ପରିଣାମ ତ ଲୋକ ହିଁ ଭୋଗିବେ।
ଆର ପରିଣାମ ଲୋକ ଭୋଗିବେ, ଭୋଗୁଛନ୍ତି। ଆମେ ଆହ୍ୱାନ କରୁଛୁ, ସାଧାରଣ ଲୋକ ଆର ପ୍ରତିବାଦରେ ରାସ୍ତାକୁ ଆସନ୍ତୁ।
ଭାବରେ ଯେତେବେଳେ ରୋଷେଇ ଘରକୁ ଆମେ ପ୍ରବେଶ କରୁଛୁ, ଚିନି, ଖାଇବା ତେଲ ଠାରୁ ଆରମ୍ଭ କରି ପ୍ରତିଟି ସାମଗ୍ରୀର ମୂଲ୍ୟ ହୁ ହୁ ହୋଇ ବଢ଼ିବା ଫଳରେ ଆଜି ସାଧାରଣ, ବିଶେଷ କରି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ସାଧାରଣ ଲୋକ ହାହାକାର କରୁଛି ଏବଂ ଅନ୍ୟ ଦିଗରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ସମସ୍ତ ଜିନିଷର ମୂଲ୍ୟ ବୃଦ୍ଧି ଆହୁରି ହେବ। ତେଣୁ ବର୍ତ୍ତମାନ ଯେଉଁ ତାରିଫ ୱାର ଚାଲିଛି, ତାର ପରିଣାମ ସାଧାରଣ ଲୋକକୁ ଭୋଗିବାକୁ ପଡ଼ୁଛି। ଆଚ୍ଛେ ଦିନର ସ୍ଲୋଗାନ ଦେଇ ଆସିଥିବା ବର୍ତ୍ତମାନ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ କ୍ଷମତାସୀନ ବିଜେପି ସରକାରଙ୍କର ଏହା ଆଚ୍ଛେ ଦିନ ଲୋକ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକ ବୁଝି ସାରିଲେଣି। ଆର ଦୃଢ଼ ପ୍ରତିବାଦ ତୃଣମୂଳ ସ୍ତରରୁ ଆରମ୍ଭ ହେଇଛି।
ଗ୍ୟାସ୍ 50 ଟଙ୍କା ବଢ଼ିବା କଷ୍ଟ ଦେଉଛି?
ନିଶ୍ଚିତ ଭାବରେ ସାଧାରଣ ଲୋକର ପେଟରେ ଏଇଟା ଲାତ ମାରୁଛି। ଡବଲ ଇଞ୍ଜିନ୍ ଆଚ୍ଛେ ଦିନର ସରକାର ଯିଏକି କହିଛି, ଯେଉଁ ସ୍ଲୋଗାନ ଦେଇ ସାଧାରଣ ଲୋକର ବିକାଶର କଥା କହିକି ଆସିଛି, ସେ ସାଧାରଣ ଲୋକର ବିନାଶ ସାଧନ କରୁଛି।
ଆରେ, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି କରି ମୋଦି
ଆନ୍ତର୍ଜାତିକ ବଜାରରେ ବର୍ତ୍ତମାନ କଞ୍ଚା ତେଲ, ଅଶୋଧିତ ତୈଳ ବର୍ତ୍ତମାନ $65ରେ ପହଞ୍ଚୁଛି, ଖସିକିରି। ଯେତେବେଳେ ସାରା ପୃଥିବୀରେ ଅଶୋଧିତ ତେଲର ଦାମ କମିଛି ଏବଂ ବିଭିନ୍ନ ଦେଶରେ ପେଟ୍ରୋଲ, ଡିଜେଲ, ଜାଳେଣୀ ଗ୍ୟାସର ଦାମ କମିଛି, ସେହି ସମୟରେ ଆମ ଭାରତବର୍ଷର ସରକାର ଜାଳେଣୀ ଗ୍ୟାସ 50 ଟଙ୍କା ହଠାତ୍ ବଢ଼େଇଛନ୍ତି। ତେଣୁ ଏହି ପ୍ରକାର ଯେଉଁ ଜନସାଧାରଣଙ୍କ ଉପରେ ଯେଉଁ ଆର୍ଥିକ ଆକ୍ରମଣ ସରକାରଙ୍କର, ଏଟାକୁ ଆମେ ବିରୋଧ କରୁଛୁ, ଆଜି ଆନ୍ଦୋଳନ କରୁଛୁ ଏବଂ ଆଗାମୀ ଦିନରେ ଆହୁରି ଜନଗଣକୁ ସଂଗଠିତ କରି ଆମେ ଆନ୍ଦୋଳନ କରିବୁ ବୋଲି ଆଜି ଏ ଚେତାବନୀ ଦେଉଛୁ।
ଡବଲ ଇଞ୍ଜିନର ଡବଲ ବିକାଶକୁ ଆପଣ କେତେ ଦୂର ବିକାଶ ଭାବରେ ଦେଖୁଛନ୍ତି?
ଡବଲ ଇଞ୍ଜିନ ସରକାର ଯେତେବେଳେ ଏଠି ବିଜେଡି ସରକାର ଥିଲା, ସେତେବେଳେ ବିଜେପି କହୁଥିଲା ଏଠି ଡବଲ ଇଞ୍ଜିନ ସରକାର ହେଲେ ବହୁ ବିକାଶ ହେବ। ନିର୍ବାଚନରେ ବହୁ ପ୍ରତିଶ୍ରୁତି ଦେଲେ, ଦରଦାମ କମିବ, ଏତେକ ବେକାରୀକୁ ଆମେ କାମ ଦେବୁ ଏବଂ ଏସବୁ ସମସ୍ୟା ସମାଧାନ କରିବୁ। କିନ୍ତୁ ନିର୍ବାଚନ ପରେ ଦରଦାମ ହୁ ହୁ ହେଇ ବଢ଼ୁଛି, ବେକାରୀ ସମସ୍ୟା ବଢ଼ୁଛି, ଲୋକଙ୍କର ରୋଜଗାର କମୁଛି, ଲୋକଙ୍କର ପେଟ ପାଟଣା ଆଜି ପାଇଁ ଲୋକ ଦାଦନ ଶ୍ରମିକରେ ପରିଣତ ହେଉଛି। ତେଣୁ ଆମେ ଆଗାମୀ ଦିନରେ ଏଇ କେନ୍ଦ୍ର ସରକାର ଏବଂ ରାଜ୍ୟ
କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ସହ ମହେଶ ପାଟ୍ରାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।